ହାଏ ଫ୍ରେଣ୍ଡସ୍, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ସରଳ ପେନ୍ସନ୍ ଯୋଜନା ବିଷୟରେ। ଏହି ସରଳ ପେନ୍ସନ୍ ଯୋଜନାଟି କ'ଣ, କେତେ ବର୍ଷର ଲୋକମାନେ ଏହି ପଲିସିଟିକୁ ନେଇପାରିବେ, କେଉଁମାନେ ନେଇପାରିବେ, କ'ଣ ରହିଛି ଏହି ପଲିସିରେ ସବୁ ଖାସ୍, କ'ଣ ରହିଛି ଲୋନ୍ ଫ୍ୟାସିଲିଟି, ଡେଥ୍ ବେନିଫିଟ୍ ଏବଂ ଅନ୍ୟ କ'ଣ କ'ଣ ସବୁ ଖାସ୍ ରହିଛି ଏହି ପଲିସିରେ, ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା ଆଜିର ଭିଡ଼ିଓରେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏକ ଛୋଟିଆ କମେଣ୍ଟ ଦ୍ୱାରା ଜଣାଇଦେବେ ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଜାଣିନେବା ଏହି ସରଳ ପେନ୍ସନ୍ ଯୋଜନାଟି କ'ଣ। ସରଳ ପେନ୍ସନ୍ ଯୋଜନା ହେଉଛି ଏକ ସିଙ୍ଗିଲ୍ ଡିପୋଜିଟ୍ ପ୍ଲାନ୍ ଓ ଇମିଡ଼ିଏଟ୍ ଆନ୍ୟୁଇଟି ପ୍ଲାନ୍। ମତଲବ ଏଥିରେ ଥରୁଟିଏ ମାତ୍ର ଜମା କରିବାକୁ ପଡ଼ିବ, ଯାହାଦ୍ୱାରା ହୋଲ୍ ଲାଇଫ୍ ପାଇଁ ଆପଣଙ୍କୁ ପେନ୍ସନ୍ ମିଳିବ। ସିଏ ପୁଣି ଇମିଡ଼ିଏଟ୍, ମତଲବ ତୁରନ୍ତ। ଆପଣ ଯଦି ଆଜି ଜମା କରୁଛନ୍ତି, ଯାହା ତାର ନେକ୍ସଟ ଟର୍ମ ରହିବ, ସେବେଠାରୁ ଆପଣଙ୍କୁ ପେନ୍ସନ୍ ମିଳିବା ଆରମ୍ଭ ହେଇଯିବ। ଆମେ ପ୍ରଥମେ ଜାଣିନେବା ଏଥିପାଇଁ ବୟସର କ'ଣ କ୍ରାଇଟେରିଆ ରହିଛି। ଏହି ପଲିସିଟିକୁ ନେବାକୁ ମିନିମମ୍ ବୟସର ସୀମା ରହିଛି 40 ବର୍ଷ। 40 ବର୍ଷରୁ କମ୍ ବ୍ୟକ୍ତି ଏହି ପଲିସିଟିକୁ ନେଇପାରିବେ ନାହିଁ। ସେହିପରି ଏହାର ମ୍ୟାକ୍ସିମମ୍ ବୟସ ରହିଛି 80 ବର୍ଷ। 80 ବର୍ଷ ପରେ ମଧ୍ୟ ଏହି ପଲିସିଟିକୁ କେହି ନେଇପାରିବେ ନାହିଁ। ସେକେଣ୍ଡ ଜିନିଷ ହେଉଛି, କେବଳ ଏହା ଭାରତୀୟ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ କୌଣସି ବିଦେଶୀ ନାଗରିକ, NRI, NRO କୌଣସି ବ୍ୟକ୍ତି ଏହି ପଲିସିଟିକୁ ନେଇପାରିବେ ନାହିଁ। ଏହି ପଲିସିଟିରେ ପେନ୍ସନ୍ ନେବାର ଚାରୋଟି ଯାକ ଅପସନ୍ ଅଛି: monthly, quarterly, half yearly, yearly। ଯଦି ଆପଣ ମନ୍ଥଲି ଚୁଜ୍ କରୁଛନ୍ତି, ତେବେ ମିନିମମ୍ 1000 ଟଙ୍କା ପେନ୍ସନ୍ ମିଳିବ। ଯଦି କ୍ୱାର୍ଟରଲି ଚୁଜ୍ କରୁଛନ୍ତି, ତେବେ ମିନିମମ୍ 3000 ଟଙ୍କା ମିଳିବ। ଯଦି ହାଫ୍ ଇୟରଲି ଚୁଜ୍ କରୁଛନ୍ତି, ତେବେ 6000 ଟଙ୍କା ପେନ୍ସନ୍ ମିଳିବ। ଯଦି ଇୟରଲି ଚୁଜ୍ କରୁଛନ୍ତି, ତେବେ 12,000 ଟଙ୍କା ପେନ୍ସନ୍ ମିଳିବ। ତେଣୁ ଏହି ମିନିମମ୍ କ୍ରାଇଟେରିଆକୁ ଆପଣ ଫୁଲଫିଲ୍ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଅଲଗା ଅଲଗା ଇନ୍ସୁରାନ୍ସ ସେକ୍ଟରର ଅଲଗା ଅଲଗା ପ୍ରିମିୟମ୍ ପ୍ରାଇସ୍ ଟେବୁଲ୍ ଅଛି। ତେଣୁ ସେଥିପାଇଁ ଚେକ୍ କରିବାକୁ ପଡ଼ିବ ଏବଂ ତାହା ଫୁଲଫିଲ୍ କରିବାକୁ ପଡ଼ିବ। ମ୍ୟାକ୍ସିମମ୍ର କୌଣସି ଲିମିଟ୍ ନାହିଁ, ଅପର କ୍ୟାପ୍ ନାହିଁ। ଆପଣ ଯେତେ ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ଏହି ପଲିସିରେ ଆପଣ ସେତେ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ। ଏହି ପଲିସିରେ ଦୁଇଟି ଅପସନ୍ ଅଛି। ଗୋଟିଏ ହେଉଛି ସିଙ୍ଗିଲ୍ ଲାଇଫ୍ ଆନ୍ୟୁଇଟି ପ୍ଲାନ୍, ଅନ୍ୟଟି ହେଉଛି joint life annuity plan। Single life annuity ପ୍ଲାନ୍ରେ କେବଳ ମେନ୍ ପଲିସି ହୋଲ୍ଡର ଯିଏ ରହିବ, ତାଙ୍କୁ ସାରା ଜୀବନ ପେନ୍ସନ୍ ମିଳିବ ଏବଂ ଜଏଣ୍ଟ ଲାଇଫ୍ ଆନ୍ୟୁଇଟି ପ୍ଲାନ୍ରେ ହଜବ୍ୟାଣ୍ଡ ଏବଂ ୱାଇଫ୍ ଦୁଇ ଜଣ ଯାକ କଭର କରିବେ। ଦୁଇ ଜଣ ଯାକୁ ତାଙ୍କର ଲାଇଫ୍ ଟାଇମ୍ ପାଇଁ ପେନ୍ସନ୍ ମିଳିବ। ଜଣେ ଛାଡ଼ି ଚାଲିଗଲା ପରେ ଅନ୍ୟ ଜଣଙ୍କୁ ମଧ୍ୟ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଏହି ପେନ୍ସନ୍ ମିଳିବ। ଏବେ ଆସନ୍ତୁ ଆମେ ଗୋଟେ ଉଦାହରଣ ସ୍ୱରୂପ ଦେଖିନେବା, ଦୁଇଟି ଯାକ ଅପସନ୍କୁ ଦେଖିନେବା ଯେ କେଉଁଥିରେ କେତେ ଟଙ୍କା ପେନ୍ସନ୍ ମିଳିବ, କେତେ ଟଙ୍କା ଆମକୁ ପ୍ରିମିୟମ୍ ଦେବାକୁ ବା ଡିପୋଜିଟ୍ କରିବାକୁ ପଡ଼ିବ। ମାନି ନିଅନ୍ତୁ, ରୋହନ ଜଣେ ବ୍ୟକ୍ତି ଯାହାଙ୍କର ବୟସ 60 ବର୍ଷ। ସିଏ ଏହି ପ୍ଲାନ୍ଟିକୁ ନେବାକୁ ଚାହୁଁଛନ୍ତି। ସିଏ ଏଥିରେ 10 ଲକ୍ଷ ଟଙ୍କା ସମ୍ ଆସ୍ୟୋର୍ଡ ନେଉଛନ୍ତି। 10 ଲକ୍ଷରେ 1.8% ରହୁଛି GST। ତେଣୁ ତାଙ୍କୁ 10,18,000 ଟଙ୍କା ଟୋଟାଲ ଜମା କରିବାକୁ ପଡ଼ିବ ଏବଂ ସେ ଇୟରଲି ମୋଡ଼ରେ ଏହି ପେନ୍ସନ୍ ପ୍ଲାନ୍ଟିକୁ ବାଛୁଛନ୍ତି। ତେବେ ରୋହନ 10,18,000 ଜମା କଲା ପରେ ତାଙ୍କୁ ନେକ୍ସଟ ଇୟର 51,650 ଟଙ୍କା ତାଙ୍କର ଲାଇଫ୍ ଟାଇମ୍ ପାଇଁ ଏହି ପେନ୍ସନ୍ ମିଳି ଚାଲିଥିବ। ଯେତେବେଳେ ତାଙ୍କ ସହିତ କିଛି ଦୁର୍ଘଟଣା ହେବ, ସିଏ ଜମା କରିଥିବା ସମ୍ପୂର୍ଣ୍ଣ 10 ଲକ୍ଷ ଟଙ୍କା ତାଙ୍କର ନୋମିନି ବା ଲେଗାଲ ହେୟାରକୁ ରିଟର୍ଣ୍ଣ କରିଦିଆଯିବ। ଯଦି ରୋହନ ଏହି ପଲିସିଟିକୁ ତାଙ୍କର ୱାଇଫ୍ ସହିତ ସେୟାର କରିକି ନେଉଛନ୍ତି ଏବଂ ତାଙ୍କର ୱାଇଫ୍କୁ 55 ବର୍ଷ ହେଉଛି, ତେବେ ଏ 10 ଲକ୍ଷ ଟଙ୍କାରେ ତାଙ୍କୁ ଜମା କରିବାକୁ ପଡ଼ିବ 10,18,000 ଟଙ୍କା, ଯେହେତୁ GST 1.8% ରହୁଛି। ତେବେ ତାଙ୍କୁ ପର ବର୍ଷ ତାଙ୍କୁ 51,150 ଟଙ୍କା ପେନ୍ସନ୍ ମିଳିବ। ଯେ ପର୍ଯ୍ୟନ୍ତ ରୋହନ ବଞ୍ଚିଥିବେ, ରୋହନକୁ ମିଳିବ। ରୋହନକୁ ଚାଲିଗଲା ପରେ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ତାଙ୍କ ଲାଇଫ୍ ଟାଇମ୍ ପାଇଁ ସମାନ ପଇସା 51,150 ଟଙ୍କା ପେନ୍ସନ୍ ତାଙ୍କର ଲାଇଫ୍ ଟାଇମ୍ ମିଳିବ ଏବଂ ତାଙ୍କ ସ୍ତ୍ରୀଙ୍କର ଦେହାନ୍ତ ପରେ ତାଙ୍କର ଯିଏ ନୋମିନି ଥିବ ବା ଲେଗାଲ ହେୟାର ଥିବେ, ତାଙ୍କୁ ଏଇ 10 ଲକ୍ଷ ଟଙ୍କା ରିଟର୍ଣ୍ଣ କରିଦିଆଯିବ। ଏହି ପଲିସିଟିରେ ସରେଣ୍ଡରର ଫ୍ୟାସିଲିଟି ମଧ୍ୟ ଅଛି, କିନ୍ତୁ ସେ କେବଳ ଯେତେବେଳେ କ୍ରିଟିକାଲ ଇଲନେସ୍ର ପ୍ରାବଧାନ ରହିବ। ଯଦି ଆପଣ ବା ଆପଣଙ୍କ ସ୍ତ୍ରୀ ସହିତ କିଛି କ୍ରିଟିକାଲ ଇଲନେସ୍ର ସମସ୍ୟା ଆସେ, ସେ କଣ୍ଡିସନରେ ଆପଣ ଏ ପଲିସିଟିକୁ ସରେଣ୍ଡର କରିପାରିବେ। ସରେଣ୍ଡର କଲେ ଆପଣଙ୍କର 5% ଭ୍ୟାଲ୍ୟୁ ଡିଡକ୍ଟ ହେଇଯିବ, ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ମିଳିଯିବ। ଯଦି ମାନିନିଅ ରୋହନ ଯେମିତି ଜଣେ ବ୍ୟକ୍ତି 10 ଲକ୍ଷ ଟଙ୍କା ଜମା କରିଥିଲେ, ସେ ଯଦି 2 ବର୍ଷ ବା 3 ବର୍ଷ ପରେ ପଲିସିଟିକୁ ସରେଣ୍ଡର କରୁଛନ୍ତି, ତେବେ ତାଙ୍କୁ 5% ହିସାବରେ 50,000 ଟଙ୍କା କଟି 9,50,000 ଟଙ୍କା ତାକୁ ରିଟର୍ଣ୍ଣ କରିଦିଆଯିବ।
ଏହି ପଲିସିଟିରେ ଲୋନ୍ର ପ୍ରାବଧାନ ମଧ୍ୟ ଅଛି। ଯଦି ଆପଣ ଚାହୁଁଛନ୍ତି, ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ସରେଣ୍ଡର କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏହି ପଲିସିଟିରୁ ମଧ୍ୟ ଲୋନ୍ ନେଇପାରିବେ। ଏହି ପଲିସିଟିରେ ଟ୍ୟାକ୍ସ ବେନିଫିଟ୍ର ମଧ୍ୟ ସୁବିଧା ଅଛି। ଆପଣ ଜମା କରିଥିବା ପଇସାର 1.5 ଲକ୍ଷ ଟଙ୍କା ସେକ୍ସନ୍ 80CCରେ ଆପଣଙ୍କୁ ଟ୍ୟାକ୍ସ ଫ୍ରି ମିଳିଯିବ ଏବଂ ସେକ୍ସନ୍ 10(10Aରେ ଆପଣଙ୍କର ପେନସନ୍ ଏବଂ ଡେଥ୍ ବେନିଫିଟ୍ ଆପଣଙ୍କୁ ଟ୍ୟାକ୍ସ ଫ୍ରି ମିଳିଯିବ। ଏବେ ଆସନ୍ତୁ ଜାଣିନେବା ଏଇ ପଲିସିଟିରେ କ'ଣ ଆଡ଼ଭାଣ୍ଟେଜେସ୍ ରହିଛି ଏବଂ କ'ଣ ଡିସଆଡ଼ଭାଣ୍ଟେଜେସ୍ ରହିଛି। ଆସନ୍ତୁ ଗୋଟି ଗୋଟି କରି ଜାଣିନେବା। ପ୍ରଥମେ ଆଡ଼ଭାଣ୍ଟେଜେସ୍ କ'ଣ ଅଛି ବା ଫାଇଦା କ'ଣ ଅଛି, ସେସବୁକୁ ଆସନ୍ତୁ ଜାଣିବା। ପ୍ରଥମତଃ ହେଉଛି ପଲିସିଟି ହେଉଛି ସେଫ୍ ଏବଂ ସେ ପଇସା ସମ୍ପୂର୍ଣ୍ଣ ସୁରକ୍ଷିତ। ଯେହେତୁ ଆଇଆରଡିଏର ଗାଇଡ଼ଲାଇନ୍ସ ହିସାବରେ ଏ ପଲିସିକୁ ବିକ୍ରି କରାଯାଉଛି, ତେଣୁ ଆପଣଙ୍କର ପ୍ରିମିୟମ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆପଣଙ୍କୁ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ବା ଯେଉଁ ପେନସନ୍ ଆପଣଙ୍କୁ ମିଳିବ, ସିଏ ବି ମଧ୍ୟ ସେଫ୍ ଏବଂ ସିକ୍ୟୁର। ତୃତୀୟ ଜିନିଷ ହେଉଛି ଏଥିରେ ହାଇ ଫ୍ଲେକ୍ସିବିଲିଟି ରହୁଛି। ଏଜ୍ର ରେଞ୍ଜ ବହୁତ ରହୁଛି। 40 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଚତୁର୍ଥ ଜିନିଷ ହେଉଛି ଆପଣ ଯେତେ ଟଙ୍କା ଚାହିଁବେ ସେତେ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ମାସକୁ 2 ଲକ୍ଷ ଟଙ୍କା ମଧ୍ୟ ପେନସନ୍ ପାଇବା ପାଇଁ, ତେବେ ଏହି ପଲିସିରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଏହି ପଲିସିରେ ଟ୍ୟାକ୍ସ ବେନିଫିଟ୍ର ମଧ୍ୟ ଫାଇଦା ଅଛି। ଲୋନ୍ ଫ୍ୟାସିଲିଟିର ବହୁତ ବହୁତ ମଧ୍ୟ ଭଲ ଫାଇଦା ଅଛି। ଏହି ପଲିସିର ସବୁଠାରୁ ଭଲ ଗୁଣ ହେଉଛି ଇଏ ଗୋଟିଏ ହୋଲ୍ ଲାଇଫ୍ ପେନସନ୍ ପ୍ଲାନ୍, ମତଲବ ଆପଣଙ୍କ ଜୀବନ ପର୍ଯ୍ୟନ୍ତ ଆପଣ ପେନସନ୍ ପାଇବେ। ତେଣୁ ଆପଣଙ୍କର ରିଟାୟାର୍ଡ ଲାଇଫ୍ ବା ଓଲ୍ଡ ଏଜ୍ ଲାଇଫ୍, ଯଦି ଏହି ପଲିସିଟିକୁ ଆପଣ ଚୁଜ୍ କରୁଛନ୍ତି, ତେବେ ଆପଣଙ୍କର ଓଲ୍ଡ ଏଜ୍ ଲାଇଫ୍ ଅତି ସୁରୁଖୁରୁରେ କଟିବ। ଏବେ ଆସନ୍ତୁ ଜାଣିନେବା ଏଇ ପଲିସିର ଡିସଆଡ଼ଭାଣ୍ଟେଜେସ୍ ଦିଗ କ'ଣ କ'ଣ ରହୁଛି। ଏ ପଲିସିର ଡିସଆଡ଼ଭାଣ୍ଟେଜେସ୍ ବା କ'ଣ କ'ଣ ନୁକସାନ ହେଇପାରେ ଏ ପଲିସିଟିକୁ ନେଲେ। ପ୍ରଥମ ନୁକସାନ ହେଉଛି ଏଇ ପଲିସିଟିରେ କୌଣସି ଇନ୍ସୁରାନ୍ସର ପ୍ରାବଧାନ ନାହିଁ। ଯେହେତୁ ଏହାକୁ ଇନ୍ସୁରାନ୍ସ ସେକ୍ଟର ବିକୁଛି, ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଏଥିରେ କୌଣସି ଇନ୍ସୁରାନ୍ସ ରହିବ, କିଛି ଡେଥ୍ ବେନିଫିଟ୍, ସର୍ଭାଇଭାଲ୍ ବେନିଫିଟ୍ସ କିଛି ମିଳିବ। କିନ୍ତୁ ଏହି ପଲିସିରେ ସେମିତି କୌଣସି ଫାଇଦା ନାହିଁ ଏଥିରେ। ଇଏ ଗୋଟିଏ କେବଳ ମାତ୍ର ପେନସନ୍ ଯୋଜନା, ଯେମିତିର ମନ୍ଥଲି ଇନକମ୍ ସ୍କିମ୍ ଅଛି, ସେଇଭଳି ଗୋଟିଏ ପେନସନ୍ ଯୋଜନା ମାତ୍ର। ଏଥିରେ କୌଣସି ଇନ୍ସୁରାନ୍ସର ବା ଜୀବନ ବୀମାର ଯୋଜନା ନାହିଁ। ସେକେଣ୍ଡ ଜିନିଷ ହେଉଛି ଆପଣ ବ୍ୟାଙ୍କ ବା ପୋଷ୍ଟାଲରେ ପଇସା ଜମା କଲେ, ମନ୍ଥଲି ଇନକମ୍ ସ୍କିମ୍ ପାଇଁ ଜମା କଲେ ବା ପେନସନ୍ ଯୋଜନା ନେଲେ, ସେଥିରେ ଆପଣଙ୍କୁ ଜଣାଯାଏ ଯେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ପଲିସିଟିକୁ ଇନଭେଷ୍ଟମେଣ୍ଟ କରିଛନ୍ତି। କିନ୍ତୁ ଏଇ ପଲିସିଟିରେ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଜଣା ନାହିଁ। ଇନ୍ସୁରାନ୍ସ ସେକ୍ଟରର ଅଲଗା ଅଲଗା କମ୍ପାନୀମାନେ ଅଲଗା ଅଲଗା ହିସାବରେ ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଚୁଜ୍ କରିଛନ୍ତି, ଯାହା ହିଡେନ୍ ରହିବ, ଆପଣଙ୍କୁ ଜଣାପଡ଼ିବ ନାହିଁ। ଆପଣ କେବଳ ଜାଣିବେ ଯେ କେତେ ଟଙ୍କା ପେନସନ୍ ପାଇବା ପାଇଁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୋ ଦ୍ୱାରା ଅପଲୋଡ଼େଡ଼ ହେଉଥିବା ସମସ୍ତ ନୂଆ ଭିଡ଼ିଓର ସୂଚନା ଆପଣଙ୍କୁ ଅତି ସହଜରେ ମିଳିପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।